ଆଠଗଡ଼ ସହର ଉପକଣ୍ଠ ନୂଆଗଡ଼ ମୁଣ୍ଡିଆ ଦିନେ ପାହାଡ଼ ଥିଲା ଦୁର୍ଗମ। ଏଠାକୁ କେହି ଭୟରେ ଆସିବା କଥା ଚିନ୍ତା କରିପାରୁନଥିଲେ। ଏବେ କିନ୍ତୁ ସେଠାରେ ଶୁଭୁଛି ମହାପ୍ରଭୁ ମହିମା ଅଲେଖ ପବିତ୍ର ଧ୍ୱନି। ବିଶ୍ୱର ଶ୍ରେଷ୍ଠ ଓଡ଼ିଶାର ନିଜସ୍ୱ ଧର୍ମ ଭାବରେ ପରିଚିତ ମହିମା ଧର୍ମର ସାଧୁମାନଙ୍କ ମେଳା ଲାଗିଛି ପାହାଡ଼ ଉପରେ। ଆଠଗଡ଼ ସହରର ଉପକଣ୍ଠରେ ଅବସ୍ଥିତ ଥିବା ନୂଆଗଡ଼ ମୁଣ୍ଡିଆ ମହିମା ସାଧୁ ରାସବିହାରୀ ବାବାଙ୍କ ସାଧନାର ପୀଠସ୍ଥଳୀ। ଜଳୁଛି ଅଖଣ୍ଡ ବତୀ। ନୂଆଗଡ଼ ମୁଣ୍ଡିଆ ଓଲଟପଟ ଅଲେଖ ଆଶ୍ରମରେ ଗତ 2 ଦିନ ଧରି ଚାଲିଥିବା ବିଶ୍ଵଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ଭଜନ ପ୍ରବଚନ ଅନୁଷ୍ଠିତ ହୋଇଛି। ଆଜି ବ୍ରାହ୍ମ ମୁହୂର୍ତ୍ତରେ ଏହି ମହୋତ୍ସବର ପୂର୍ଣ୍ଣାହୁତି ସମାପନ ହୋଇଛି। ଆଶ୍ରମର ସଂସ୍ଥାପକ ଅବଧୂତ ରାସବିହାରୀ ବାବାଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯଜ୍ଞକର୍ତ୍ତା ଭାବରେ ଅବଧୂତ ବ୍ରଜକିଶୋର ଦାସ, ମୁଖ୍ୟ ଅତିଥି ଭାବରେ ଜୋରନ୍ଦାଗାଦି ମହିମା ଧର୍ମ ସମାଜର ସଭାପତି ଅବଧୂତ ଶୁକଦେବ ଦାସ, କାର୍ଯ୍ୟକାରୀ ଭାବରେ ଅବଧୂତ ସାଧୁ ନୃପରାଜ ଦାସ, ସ୍ୱର୍ଣ୍ଣସୁଧା ଦାସ, ସମରଞ୍ଜନ ଦାସ, ମାର୍କଣ୍ଡ ଦାସ, ଅଚ୍ୟୁତାନନ୍ଦ ଦାସ, ଈଶ୍ୱର ଦାସ, ରସାନନ୍ଦ ଦାସ, ଅଗସ୍ତି ଦାସ ପ୍ରମୁଖ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକୁ ସୁରୁଖୁରୁରେ ସମାପନ କରିଥିଲେ।
ଗୁରୁ ବ୍ରହ୍ମ ମହାମହିମାଲେ ଶୂନ୍ୟବାସୀ ଦୟା କରନ୍ତୁ ମହାମହିମାଲେ, ବିଶ୍ୱ ଜଗତର ମଙ୍ଗଳ କରନ୍ତୁ ମହିମାଲେ, ଶୂନ୍ୟବାସୀଙ୍କର ଦୟା ହଉ ମହାମହିମାଲେ, ଜୀବ ସୃଷ୍ଟି ରକ୍ଷା ହୁଅନ୍ତୁ ମହାମହିମାଲେ। ଆଜି ବଡ଼ ସୌଭାଗ୍ୟ ଦିନ, ପୌଷ ମାସ ଚତୁର୍ଦ୍ଦଶୀ। ତେଣୁକରି ଏଇଟା ହେଉଛି ଆଠଗଡ଼। ଏଇ ଆଠଗଡ଼ରେ ମହିମା ମହାପ୍ରଭୁ, ଏଇ ଆଠଗଡ଼ରେ ଏଠି ପାଖରେ ଖୁଣ୍ଟୁଣିରେ ମହାପ୍ରଭୁ ସହସ୍ର ହାଣ୍ଡି ବାଲ୍ୟଲୀଳା କରିଥିଲେ। ମହିମା ସ୍ୱାମୀ ପ୍ରଥମେ ମାଳବିହାରପୁରରେ ଏଇଟା ଧୁନି ଆବିର୍ଭାବ ହୋଇକରି ପ୍ରଭୁ ଧୁନି ପକାଇଥିଲେ। 64 ସିଦ୍ଧ ସେଠି ମଧ୍ୟ ସେ ଧୁନିରେ ଉପସ୍ଥିତ ଥାଇ ଧୁନି ଘର ନିର୍ମାଣ କରିଥିଲେ। ଆଉ ଅନେକ ସାଧୁ ଭକ୍ତ ସେ ଜାଗାରେ ପୁଣ୍ୟଭୂମିରେ ସମସ୍ତେ ଉତ୍ପନ୍ନ ହୋଇକରି ସମସ୍ତେ ଆଜି ଏ ଆମର ପୁର ପଲ୍ଲୀ ଗ୍ରାମ ଦେଶବାସୀରେ ସାଧୁ ସନ୍ଥମାନେ ଭ୍ରମଣ କରି ଆମର ହେଉଛି ନିଜସ୍ୱ ଧର୍ମ ହେଲା ମହିମା ଧର୍ମ। ଆମର ଓଡ଼ିଶାର ଧର୍ମ ହେଲା ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମ, ନିଷ୍କାମ ଧର୍ମ ମହିମା ମହାପ୍ରଭୁ ପ୍ରଚାର କରିଥିଲେ। ତେଣୁକରି ନରନାରୀମାନଙ୍କୁ ସମସ୍ତଙ୍କୁ ଧର୍ମ ଦୀକ୍ଷା ଦେଇଥିଲେ, ଉଦୟସ୍ତ ଦର୍ଶନ କରିବ ଆଉ ପ୍ରଭୁଙ୍କ ପାଖରେ ଶରଣ ପଶିବ। ତେଣୁକରି ସେହିପରି ଅନେକ ଜାଗାରେ ହିନ୍ଦୋଳ, ବ୍ରହ୍ମପୁର ଆଉ ଏବଂ ଅନୁଗୁଳର ଅଙ୍ଗାରବନ୍ଧ ଆଉ ଏବଂ ସେ ଜକା ମଢ଼ିର ଜକା ମଢ଼ି ଆଉ ଶେଷରେ ଜୋରନ୍ଦା ଧାମ, ଏହିପରି ମହାପ୍ରଭୁ ଅନେକ ଜାଗାରେ ପ୍ରଭୁ ଧ୍ୱନି ପକାଇଥିଲେ। ସେଇ ଧ୍ୱନିରେ ଆଜି ବିଶ୍ୱ ଜଗତର ମଙ୍ଗଳ ନିମନ୍ତେ ଧ୍ୱନି ସବୁ ପ୍ରଭୁ ସ୍ଥାପନ କଲେ। ସେଇ ଘୃତ ଆହୁତି କରିବା ଦ୍ୱାରା ସ୍ୱର୍ଗର ଦେବତାମାନେ ସମସ୍ତେ ସୁଜଳ ବୃଷ୍ଟି କରାନ୍ତି। ତେଣୁକରି ସେଇ ସୁଜଳ ବୃଷ୍ଟି ହେବା ଦ୍ୱାରା ଆମ ପୃଥିବୀରେ ଶସ୍ୟ ଉତ୍ପନ୍ନ ହୁଏ। ସେଇ ଶସ୍ୟରୁ ଆମେମାନେ ଖାଇ ପିଇ ଆମେମାନେ ସମସ୍ତେ ବଞ୍ଚିତ ହେଉଛନ୍ତି। ତେଣୁକରି ସେହିପରି ଆଜି ମଧ୍ୟ ଏଇ ଆଠଗଡ଼ରେ, ଏଇ ଆଠଗଡ଼ର ଏଇଟା ହେଉଛି ନୂଆଗଡ଼ ମୁଣ୍ଡିଆ। ଏଇ ନୂଆଗଡ଼ ମୁଣ୍ଡିଆରେ ବାବା ରାସବିହାରୀ ବାବା ଏଇଟା ପ୍ରତି ଏଇ ପୌଷ ଚତୁର୍ଦ୍ଦଶୀ ସବୁ ବର୍ଷ ପାଳନ କରନ୍ତି ଏବଂ ବାବାମାନେ ଆମର ସମସ୍ତେ ଉପସ୍ଥିତ ହୋଇଛନ୍ତି, ଭକ୍ତବୃନ୍ଦ ମଧ୍ୟ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟପେୟ ମଧ୍ୟ ପରିପୂର୍ଣ୍ଣ ତିଆରି ହେଇଛି। ତେଣୁକରି ସକାଳୁ ମଧ୍ୟ ବାଲ୍ୟଲୀଳା ହେବ। ଏହିପରି ଭାବରେ ଆମର ଶୁକଦେବ ବାବା ମହିମା ଗାଦିର ସଭାପତି ଏ ସ୍ଥାନକୁ ବିଜେ କରିଛନ୍ତି। ତାଙ୍କ ମୁଖରୁ କିଛି ସମସ୍ତେ ଶୁଣନ୍ତୁ। ମହିମା ଲେଖ।
ଆଠଗଡ଼ର ବାସିନ୍ଦା, ମୋ ନାଁ ଅଞ୍ଜୁତା ମହାନ୍ତି। ଆଠଗଡ଼ ଉପର ସାହିରେ ମୋର ଘର। କିନ୍ତୁ ଆଠଗଡ଼ ଯେତେବେଳେ ମୁଁ ଆସିଥିଲି 30 ବର୍ଷ ପୂର୍ବେ ବାହା ହେଇକି, ଏଇଟା ଆଠଗଡ଼ ଥିଲା ମୁଣ୍ଡିଆ ଉପର, ନୂଆଗଡ଼ ମୁଣ୍ଡିଆ କୁହନ୍ତି। ଏଠି ଲୋକମାନଙ୍କର ଏଠି ଟୋଟାଲି ଆସନ୍ତି ନାହିଁ, ଭୟରେ ଡରିଯାଆନ୍ତି। କାରଣ ଏଠି ପାହାଡ଼ ଜଙ୍ଗଲରେ ଜୀବଜନ୍ତୁଠୁ ଆରମ୍ଭ କରି ଭରିପୂର୍ଣ୍ଣ, ଲୋକମାନେ ରାସ୍ତାଘାଟ ବି ଜାଣିପାରନ୍ତି ନାହିଁ। କିନ୍ତୁ ବାବା ଅଲେଖ ମହିମାଙ୍କର ଏତେ ମହିମା, ତାଙ୍କର ପ୍ରଭୁଙ୍କର କୃପା ଆମରି ଉପରେ, ଆଠଗଡ଼ବାସୀଙ୍କ ଉପରେ ପଡ଼ିଛି। ତେଣୁ ଏଇ ଲୋକମାନେ ଆଜି ଦେଖନ୍ତୁ ଏଠି କେତେ ମାତ୍ରାରେ ଏଠି ଠିଆ ହେଇଛନ୍ତି, ତାଙ୍କର ବାର୍ଷିକ ଉତ୍ସବ ଚାଲିଛି। ତେଣୁ ଏଇ ଯେଉଁ ଧ୍ୱନି, ଏଇ ଧ୍ୱନି ଲୋକଙ୍କ ମନରେ ଆସୁଛି ଉତ୍ସାହ ଉଦ୍ଦୀପନା। ଲୋକଙ୍କ ଧ୍ୱନିଟା, ଏଇ ଯେଉଁ ଧୂଆଁ ଧ୍ୱନି ଲୋକଙ୍କ ଉପରେ ବାଜିବା ପାଇଁ, ପିଲାଙ୍କର ଆଶୀର୍ବାଦ ନେବା ପାଇଁ ଲୋକମାନେ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ହଜାର ହଜାର ଭକ୍ତ ଆସି ଏଠି ଲୋକ ଠୁଳ ହୋଇଛନ୍ତି ଏଇ ମହିମା ଅଲେଖ ବାବାଙ୍କର ଟିକେ ଆଶୀର୍ବାଦ ନେବା ପାଇଁ। ଏଇ ଆଠଗଡ଼ରେ ଏଇ ଆମ ନୂଆଗଡ଼ ମୁଣ୍ଡିଆ ଉପରେ ଏଇଭଳି ଲୋକ ମୁଁ କେବେ 5 ବର୍ଷ ପୂର୍ବରେ ଆସିଥିଲି, ଏଇ ଜାଗାରେ ମୁଁ ଟୋଟାଲି ଜାଣିପାରୁନଥିଲି, ଭୟଭୀତ ଲାଗେ। ଜୀବଜନ୍ତୁରୁ ଆରମ୍ଭ କରି ଲୋକମାନେ ଆସିବା ପାଇଁ ଭୟ କରନ୍ତି। ଆଗରୁ କଥା ଥିଲା, ଲୋକମାନେ କୁହନ୍ତି ଏ ଜାଗାକୁ ଯିଏ ଆସେ ସେଥିରେ ଆଉ ଫେରେ ନାହିଁ।
କିନ୍ତୁ ଆଜି ଏତେ ଖୁସି ଲାଗୁଛି, ଏତେ ଲୋକ ଲାଇଟ୍ରୁ ଆରମ୍ଭ କରି ବାବାଙ୍କର ଯେଉଁ ଭକ୍ତଙ୍କର ଆମମାନଙ୍କର ଆମେ ଆସିଛୁ ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଇ ଯେଉଁ ଆଠଗଡ଼ର ଯେଉଁ ମହିମା, ବାବା ଅଲେଖ ବାବାଙ୍କର ଯେଉଁ ଠାକୁରଙ୍କର ଯେଉଁ ଉପରେ ଆଶୀର୍ବାଦ ଆମ ଉପରେ ପଡ଼ିଛି, ଆମେ ଆସିଛୁ ତାଙ୍କୁ ଦେଖିବା ପାଇଁ। ତାଙ୍କୁ ଆଉ କ'ଣ କହିବି? ତେଣୁ ମୁଁ ଆସିଛି, ଏତେ ଲୋକଙ୍କୁ ଦେଖିକି ସମସ୍ତେ ମୋତେ କୁହନ୍ତି, ମୋତେ ଏଇ ଝିଅ ସବୁବେଳେ କୁହନ୍ତି, ଖୁଡ଼ି ଆପଣ ଆସନ୍ତୁ ଆଉ ଥରେ। ମୁଁ କହିଲି ହଁ ଝିଅ, ମୁଁ ଯିବି, ନିଶ୍ଚିନ୍ତ ଯିବି। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ମୋତେ ତାଙ୍କ ପାଖକୁ ଟାଣି ଆଣିଛି ଆଜି। ଦେଖନ୍ତୁ ଆଜି ଏଇଠି କେତେ ଲୋକମାନେ ଗଦା ହେଇଛନ୍ତି, ଭକ୍ତମାନେ ବହୁତ ସଂଖ୍ୟାରେ ଠୁଳ ହୋଇଛନ୍ତି, ବହୁତ ବାବାମାନେ ମଧ୍ୟ ଆସିଛନ୍ତି, ବହୁତ ଭକ୍ତଗଣ ଆସିଛନ୍ତି, ଆମେମାନେ ମଧ୍ୟ ଆସିଛୁ। ଏଇ ଆଠଗଡ଼ ମାଟିର କେମିତି ଉନ୍ନତି ହଉ, ବାବା ଅଲେଖ ମହିମାଙ୍କ ଏଇ ଆଠଗଡ଼ ମାଟିରେ ଟିକେ ବିଭୂତି ଛିଞ୍ଚି ଦିଅନ୍ତୁ, ଆମର ଏତିକି ତାଙ୍କ ଉପରେ ଅଛି, ଆମେ ସେତିକି ଚାହିଁବୁ ଆଠଗଡ଼ ମାଟିର କେମିତି ଉନ୍ନତି ହଉ।
ଆଜି ରାସବିହାରୀ ବାବା ଆଠଗଡ଼ ଏ ଯେଉଁ ପାହାଡ଼ ଉପରେ, ନୂଆଗଡ଼ ପାହାଡ଼ ଉପରେ ଏ ଯେଉଁ ଅନୁଷ୍ଠାନଟି କରିତେ, ଏଇଟା ବାର୍ଷିକ ଅନୁଷ୍ଠାନ। ବାବା ସବୁ ବର୍ଷ ପ୍ରତ୍ୟେକ ବର୍ଷ କରିଆସୁଛନ୍ତି। ବାବା ବି ଯାଇଛନ୍ତି, ବାରମ୍ବାର କହିଥିଲେ, ଯାହା ହଉ ପ୍ରଭୁଙ୍କ ଦୟାରୁ ସବୁ କାମ ପ୍ରଭୁଙ୍କର ସାରି ମୁଁ କହିଲି ଏଇ ଟାଇମ୍ରେ ଯାଇକି ପ୍ରବେଶ କରିବା। ଏଇ ଧୁନି ଦ୍ୱାରା ବ୍ରହ୍ମଧ୍ୱନି ସ୍ଥାପନ ହେଇଥିଲା। ବ୍ରହ୍ମାଣ୍ଡର ପାପ ଭାର ନିମନ୍ତେ ମହିମା ସ୍ୱାମୀ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ। କରି କରି ଶେଷରେ ଜୋରନ୍ଦାରେ ତାଙ୍କ ଧାମ କରି ବ୍ରହ୍ମଧ୍ୱନି ସ୍ଥାପନ କରି ସମାଧିତ ନେଲେ। ଏଇଟା ମହିମା ଗାଦି ଧର୍ମଧାମ ପରିଚାଳନା ସମିତି ଏ ରହିଛି ଏବଂ ତା ଇଏରେ ସବୁ ଆମ ଅଞ୍ଚଳରେ ଯେତେ ଆଶ୍ରମ ବାଡ଼ି ସବୁ ବାବାମାନଙ୍କ ଆନୁକୂଲ୍ୟରେ ଚାଲିଛି।
ଗୁରୁ ବାବା ବ୍ରଜକିଶୋର ବାବା ଏବଂ ଗୁରୁଜନ୍ୟ ମହିମା ଗାଦି ସଭାପତି ବାବା ମହୋଦୟ ସୁଖଦେବ ବାବା ଆଜ୍ଞା, ଆମେ ତିନି ମୂର୍ତ୍ତି ଏବଂ ଆମର ଉପସ୍ଥିତ ନିଜର ସାଧୁ ଭାତୃମାନେ ମଧ୍ୟ ବହୁତ ଆସିଛନ୍ତି। ବହୁତ ସାଧୁ ସନ୍ଥଙ୍କର ଏଠି ଉପସ୍ଥିତ ହେଇଛି। ମେଳା ପାଇଁ ଆମେ ସବୁ ଉପସ୍ଥିତ ହେଇଛୁ। ଆଜିର ମେଳା କ'ଣ କହିବା, ସମସ୍ତ ଭକ୍ତ ଜଗତ ଶ୍ରଦ୍ଧାର ସହ ଆସି ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି। ଠିକ୍ ସେ ସେବା ଯତ୍ନ ଚାଲିଛି, କୌଣସି ଅସୁବିଧା ହେଇନି। ଆଉ ଜଗତ ଭକ୍ତ ଅଞ୍ଚଳ ସମସ୍ତଙ୍କର ମଙ୍ଗଳମୟ ହେବା ପାଇଁ ଏ ଅନୁଷ୍ଠାନ ମହିମା ସ୍ୱାମୀ ସର୍ବପ୍ରଥମେ ଆଦ୍ୟଧାମ ମାଳବିହାରପୁର କରିଥିଲେ। କୃପାରୁ ଗୋଟେ କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷ ହେଲା ଏଠି ପାଳନ ହେଉଛି। ସେଇ କାର୍ଯ୍ୟକ୍ରମ ବାର୍ଷିକ ମହୋତ୍ସବ ହିସାବରେ ଆଜି ପାଳନ କରାଯାଉଛି। ସମୟ ଥିଲା ଏଇ ଜାଗାକୁ ଲୋକମାନେ ଆସିବା ପାଇଁ ଭୟ କରୁଥିଲେ, ଆଉ ଆମେ ଭୟକୁ ତ୍ୟାଗ କରି ଏଠି ଆସିଥିଲୁ ଦେହ ତ୍ୟାଗ କରିବା ପାଇଁ, ଡେଥ୍ ହେବା ପାଇଁ। ଯେତେବେଳେ ଚତୁର୍ଦଶୀ ମିଥ୍ୟା କରି ଗୁରୁଦେବ ନିଜେ ଅଛନ୍ତି, ବାବା ଆସିକି କହିବେ, କାନ୍ଦି ପକେଇଲେ। କାନ୍ଦିବାରୁ ମୋ ଦୁଃଖ ସମ୍ଭାଳି ନପାରି ଦେହ ଶୁଖି ଯାଇଥିଲେ। ଏଠୁ ବାଧ୍ୟ ହେଇକି ଟିକେ ଅଳ୍ପ ଖାଦ୍ୟ ଖାଇକି ବଞ୍ଚିଥିଲି, ତାପରେ ବଞ୍ଚି ଯାଇଛି। ଆଉ ତାପରେ ଏଇ ଜାଗା ଭୟ ଦୂର ହେଇଯାଇଛି, ବହୁତ ଲୋକଙ୍କର ଗମାଗମ ହେଉଛି ଏଠି, ଆଉ କେହି ଡରୁନାହାନ୍ତି, ସମସ୍ତେ ଆସୁଛନ୍ତି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।